ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଏଇଠି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆଉ ମୋ ଦିଦି ଦୁଇ ଜଣ ମିଶି ଗାଡ଼ି ଧରି ବାହାରି ପଡ଼ିଛୁ ଯିବା ପାଇଁକା ଖୋର୍ଦ୍ଧାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ବି ଉଠେଇଛି। ମାନେ ମୁଁ ମୋ ଦିଦି ସହିତ ଯେତେବେଳେ ବି ଗୋଟେ ଯୁଆଡ଼େ ଯିବାର ଥିବ କି ଯେତେବେଳେ ବାହାରି ଯିବା ପାଇଁକା, ଏ ବର୍ଷାଟା କେଉଁଠି ଥିବ କେଜାଣି, ସେତେବେଳେ ଖାଲି ହେବ। ଆଉ ଯୁଆଡ଼େ ଯାଉଥିବୁ ବି ଓଦା ହେଇକି ଆସିବୁ, ନହେଲେ ବାଟରେ ଯାଉଥିବୁ ଓଦା ହେଇଯିବୁ, ଘରକୁ ଆସିଲା ବେଳକୁ ଓଦା ହେଇଯିବୁ। ସେଇଭଳିକା ସିଚୁଏସନ୍ ଆମର ହୁଏ। ତ ଆଜି ଦୁଇ ଜଣ ପୁଣି ସେମିତି ବାହାରି ପଡ଼ିଲୁ। ବର୍ଷା ହଉ, ଖରା ହଉ, ଯାହା ହଉ, ଯିବା ମାନେ ଯିବା। ତ ଖୋର୍ଦ୍ଧାରେ ଆମେ କେଉଁଠିକି ଯାଉଛୁ, ସେଇଟା ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆମେ ଏବେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଗଲୁ। ତ ଏଇଠି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିକି ଗାଡ଼ିରେ ପେଟ୍ରୋଲ ପକାଇ ଦେଇକି ପୁଣି ବାହାରି ପଡ଼ିଲୁ ଖୋର୍ଦ୍ଧାକୁ ଯିବା ପାଇଁକା। ଯେହେତୁ ଆମ ଗାଁ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ତ ସେଇଠି ଆମେ ପକାଇଦେଲୁ ପେଟ୍ରୋଲ ଗାଡ଼ିରେ। ତାପରେ ଏବେ ଆମେ ଯାଉଛୁ ପିତାବଲି ରାସ୍ତା। ଏଇଠି ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ମୋ ଦିଦି ବର୍ଷା ହେବନି ବୋଲିକା ଯେଉଁ କ'ଣ କୁହନ୍ତି, ମାଟିରେ ଦୀପକୁ ପୋତିଦେବ ବୋଲିକା, ମୋ ଦିଦି ସେଇଟା କରିଥିଲା ଯେ ମାଟିରେ ଗାତ ଖୋଳିକି ଦୀପଟାକୁ ପୋତି ଦେଇଥିଲା ଭଗବାନଙ୍କୁ ମୁଣ୍ଡିଆ ମାରିକି। ଯେ କୁହନ୍ତି, କେଉଁଠି ଗୋଟେ କଥା ଅଛି ଓଡ଼ିଆରେ ଯେ ଏମିତି କଲେ ଉଠେଇଥିବା ବର୍ଷା କେଉଁଠି ହୁଏନି। ସେ ଏଇଟା ହିଁ କରିଥିଲା, ସେଇଥିପାଇଁ ବର୍ଷାଟା ଉଠଉଛି ରହିଯାଉଛି। ସେଥିପାଇଁକା ଆମେ ଆଜି ବାହାରିକି ଗଲୁ, କାହିଁକିନା ଆପଣମାନେ ଯେମିତି ଜାଣିଥିବେ, 2 ଦିନ ହେଲା ବର୍ଷା ଲାଗି ରହୁଛି। ତାପରେ ବି ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ସେଇଭଳିଆ ହେଉଛି ନା। ତ ସେଥିପାଇଁ ମୋ ଦିଦି ବହୁତ ଭଗବାନଙ୍କୁ ଡାକିଲା, ପ୍ରଭୁ ଏମିତି ବର୍ଷା ନ ହଉ, ଆମେ ଆଜି ଯିବୁ ଗୋଟେ ଜାଗାକୁ, ବର୍ଷା ନ ହଉ ବୋଲିକା। ତ ସେଥିପାଇଁ ସେ ଦୀପଟାକୁ ଗାତ ଖୋଳିକି ପୋତିଦେଲା ମାଟିରେ। କିନ୍ତୁ ସେଇ ପ୍ରୋସେସଟା ଘରର ପୋରୁଆ ପୁଅ ଝିଅମାନେ କରନ୍ତି। ଯିଏ ମାନେ ଘରର ବଡ଼ ଝିଅ କି ବଡ଼ ପୁଅ ହେଇଥିବ, ସେ କରନ୍ତି। କି ହେଲେ ମୋ ଦିଦି ତ ସାନ, ସେଇଥିପାଇଁ ତା ବୋଉ କହିଲେ, ତୁ ତ ସାନ, ତୁ ଏଇଟା କରୁଛୁ, ହେବନି ବୋଲି। ସେ ସେଇଠୁ ମନ ଦୁଃଖ କଲା, କହିଲା, ହଉ, ଭଗବାନଙ୍କୁ ଡାକିକି ଦୀପଟା ପୋତି ଦିଏ, ହେବ ଯଦି ଭଗବାନ ଯଦି ସତରେ ଅଛନ୍ତି ତାହେଲେ ହେଇଯିବ। ତାପରେ ତାର ହେଇଗଲା ଆଉ ବର୍ଷା ଉଠେଇଲାନି ଆଉ ଭଗବାନ ତା କଥା ଶୁଣିଲେ। ଆଉ ସେଇଥିପାଇଁ ଆମେ ଦୁଇ ଜଣ ବାହାରିକି ଯାଉଛୁ ବୁଲିବା ପାଇଁ ଖୋର୍ଦ୍ଧାକୁ।
ତ ଏବେ ଆମେ ଆସି ଖୋର୍ଦ୍ଧା ମାର୍କେଟରେ ପହଞ୍ଚିଗଲୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଖୋର୍ଦ୍ଧା ମାର୍କେଟ।
ତ ଏଇଠି ଏବେ ଆମେ 99 କି ଯାଉଛୁ ଫାଷ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଜିନିଷ 99 ଟଙ୍କାରେ ମିଳିଯାଏ। ବହୁତ ଭଲ ଭଲ ଜିନିଷ ବି, ଆପଣ ଚାହିଁଲେ ବି ଆସିକି ଏଇଠୁ ନେଇପାରିବେ। ଆଉ ଘରକରଣ ଜିନିଷ ସବୁ ବି ମିଳିବ ଏଇଠିକିନା। ତ ଏଇଠି ମୁଁ ଆଉ ମୋ ଦିଦି ଦୁହେଁ ମିଶିକି ଜିନିଷପତ୍ର କିଣିବା ପାଇଁ ଲାଗିଗଲୁ, ଘରକରଣ ଜିନିଷ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ବହୁତ ଭଲ ଭଲ ହିଁ ମିଳେ ଆଉ ଶସ୍ତା, ସୁନ୍ଦର, ମଜବୁତ ଯେଉଁଗୁଡ଼ା କୁହନ୍ତି, ସେଇଟା ହେଉଛି ଏଇଠି। ତ ଏଇଠି ଆମେ କିଣି ସାରି ବାହାରିକି ଗଲୁ ଭାରି ପାର୍କକୁ। ତ ଏଇଠି ଆମେ ପାର୍କରେ ପହଞ୍ଚିଗଲୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ।
ମାନେ ସବୁଠୁ ଛୋଟ ପାର୍କ ଏଇଟା, ଏବେ ଟିକେ ଭଲ ହେଇଗଲାଣି। ଏଠି ବହୁତ କମ୍ ଲୋକ ଅଛନ୍ତି।
ତ ଏଇଟା ହେଉଛି ଖୋର୍ଦ୍ଧାର, ମାନେ ଗୋଟେ ମୋ ଦିଦି ଯେମିତି କହିଲା, ଏଇଟା ସବୁଠୁ ଛୋଟ ପାର୍କ ହେଉଛି ଏଇଟା। ମାନେ ଏବେ ଟିକେ ଭଲ ହେଇଗଲାଣି ସେଇଭଳିକା। ଆଉ ଖୋର୍ଦ୍ଧାର ଇଏ ହେଉଛି ଗୋଟେ ଛୋଟ ପାର୍କ, ଯେଉଁଟାକି ଏବେ ବହୁତ ଭଲ ଭାବରେ ତାକୁ ବନେଇ ଦେଇଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ତ ଏଇଠି ଆପଣମାନେ ଟିକେ ଦେଖିଦିଅନ୍ତୁ ଏ ପାର୍କଟାକୁ ଭଲ ଭାବରେ ମୋ ଭିଡ଼ିଓ ମାଧ୍ୟମରେ, କାହିଁକିନା ସୋସିଆଲ ମିଡ଼ିଆରେ ଯେକୌଣସି ବି ଭିଡ଼ିଓ ହେଉ କି ଫଟୋ ହେଉ କି ଯାହା ବି ହେଉ, କିଛି ବି ଅପଲୋଡ଼ କରାଗଲେ, କିନ୍ତୁ ତା ପଛରେ କିଛି ନା କିଛି ଗୋଟେ ରିଜନ୍ ଥାଏ ଯେ ସେଇ ରିଜନ୍ଟାକୁ ସମସ୍ତେ ହାଇଡ଼୍ କରିକି ହିଁ ସେ ଭିଡ଼ିଓଟା ତାଙ୍କର ଭ୍ୟୁ ଆସିବା ପାଇଁକି ପୋଷ୍ଟ କରନ୍ତି। କିନ୍ତୁ ମୁଁ ସେମିତି କରୁନି, କାହିଁକି ନା ଯେଉଁଟା ଲୋକ ଦେଖିବା କଥା, ଜାଣିବା କଥା, ମୁଁ ସେଇଟା ହିଁ ଆଉ ସେତିକି ହିଁ ଦେଖାଉଛି। କାହିଁକିନା ସମସ୍ତେ ଆସିଥିବେ ଗୋଟେ, ଯେମିତି ସମସ୍ତେ ଚାହାନ୍ତି ଯେ ହଁ, ଆମେ ଏଇଠିକି ଯିବା, ଇଏ କରିବା, ସିଏ କରିବା, ମାନେ ଗୋଟେ ମନରେ ଗୋଟେ ଇଚ୍ଛା ନେଇକି ଯଦି କିଏ ଗୋଟେ ଆସିଥିବ ଆଉ ସେ ଜାଗାରେ ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ ସେମିତି କିଛି ନଥିବ। ତ ସେଇଥିପାଇଁ ଆପଣମାନେ ଭଲ ଭାବରେ ସେ ଜାଗା ବିଷୟରେ ଜାଣନ୍ତୁ, ତାପରେ ଆସିବା ପାଇଁକା ବୁଲିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା କିଛି କିଛି ଏମିତି ଗୋଟେ ଜାଗାର ଥାଏ, ଯେଉଁଟାକି ସୋସିଆଲ ମିଡ଼ିଆରେ କେବଳ ସୁନ୍ଦରତା ହିଁ ଦେଖାଯାଏ ଗୋଟେ ଗୋଟେ ଜାଗାର। ଆଉ କେହି ବି ଚାହିଁବେନି ଯେ ତାଙ୍କର ଅସୁନ୍ଦରତା ଦେଖାଯାଉ ଜାଗାର। ତ ସେଥିପାଇଁକା ଆପଣମାନଙ୍କୁ କହୁଛି, ସୋସିଆଲ ମିଡ଼ିଆରେ ଦେଖିକି କୌଣସି ଜାଗାକୁ ବି ହଠାତ୍ ଆସନ୍ତୁନି ବୁଲିବା ପାଇଁକା। ଆଗ ଦେଖନ୍ତୁ ସେ ଜାଗାଟାକୁ ଭଲ ଭାବରେ, ବୁଝନ୍ତୁ ସେ ଜାଗା ବିଷୟରେ, ତାପରେ ଆସିବେ ବୁଲିବା ପାଇଁକା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କରେ, ଯେଉଁଟା ଖୋର୍ଦ୍ଧାର ଗୋଟେ ବଡ଼ ପାର୍କ ଅଛି। ତ ଆମେ ଏବେ ସେଇଠି ପହଞ୍ଚିଗଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ ଘର। ଏଇଠି ଟିକେଟ୍ କରାଯାଏ, ଟିକେଟ୍ ଗୋଟେକୁ 10 ଟଙ୍କା ଲେଖା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଦିଦି ଏବେ ଟିକେଟ୍ କରିକି ନେଇ ଆସିଲା ତା ପାଇଁ, ମୋ ପାଇଁ। ତ ଆମେ ଦୁଇ ଜଣ ଏବେ, ତ ଏବେ ଆପଣମାନଙ୍କୁ ଏଇ ପାର୍କଟା ଟୋଟାଲ୍ ଆମେ ଦେଖେଇବୁ।
ଭିତରକୁ ଯିବା, ଆସନ୍ତୁ।
ଏବେ ଆମେ ଭିତରକୁ
ତ ଏବେ ଆମେ ପାର୍କ ଭିତରକୁ ଆସିଲୁ ଭାରି। ଏବେ ଆମେ ପାର୍କଟା ଆପଣମାନଙ୍କୁ ବୁଲେଇକି ପୁରା ଟୋଟାଲ
ଖୋର୍ଦ୍ଧାରେ ସବୁ ପାର୍କ ଦେଖିବାକୁ ଚାହିଁଥାନ୍ତୁ, କିନ୍ତୁ ଖୋର୍ଦ୍ଧାରେ ତିନି ଚାରିଟା ପାର୍କ ଅଛି। ଆଉ ଟିକେ ଯଦି ଜଲ୍ଦି ଆସିଥାନ୍ତୁ, ତାହେଲେ ଦେଖେଇଥାନ୍ତୁ। କିନ୍ତୁ ଖୋର୍ଦ୍ଧାରେ ଏଇଟା ସବୁଠୁ ବଡ଼ ପାର୍କ, ଜାନକୀ ବଲ୍ଲଭ ପାର୍କ। ଆଉ ଗୋଟେ ଜୟୀରାଜଗୁରୁ ପାର୍କ ଅଛି, ଯାଇ ହେଲାନି। ଯଦି ହବ ଗଲାବେଳକୁ ଯାଇକି ଦେଖିକି ଯିବୁ ଆଉ।
ଯଦି ହୁଏ, ବର୍ଷା ଯଦି ନ ହେଲା।
ସବୁ କିଣା କିଣି କଲୁ ନା, ସବୁ ଜିନିଷପତ୍ର କିଣା କିଣି ଭିତରେ ଆଉ ଟାଇମ୍ ମିଳିଲାନି, ତ ଏଇଠିକି ଆସିଲୁ ଭାରି ଆଉ।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ ପାର୍କ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଖୋର୍ଦ୍ଧାରେ ବି ଗୋଟେ ବଡ଼ ପାର୍କ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତାଙ୍କ ଷ୍ଟାଚୁ ଗୋଟେ ଅଛି।
ତ ଆମେ ଏଇ ପାର୍କରେ ବୁଲୁ ବୁଲୁକା କେତେବେଳେ ସନ୍ଧ୍ୟା ହେଇଗଲା, ଆମେ ଆଉ ଜାଣିପାରିଲୁନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଲାଇଟ୍ ଫାଇଟ୍ ବି ସବୁ ବି ଲାଗିଛି ପାର୍କରେ। ଆଉ ଏଇଟା ବି ଆପଣମାନେ ଗୋଟେ ଦେଖିପାରୁଥିବେ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି ହେଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ତ ଲାଇଟ୍ ପଡ଼ିକି ଏ ଯେଉଁ ଗୋଟେ ଅଛି, ସେଇଟା ବହୁତ ସୁନ୍ଦର ବି ଲାଗୁଛି। ଗଛ ଫଛ ବି ସବୁ ଲଗେଇଛନ୍ତି ଭଲସେ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ବର୍ଷା ବି ଉଠେଇଛି, ସନ୍ଧ୍ୟା ବି ହେଇ ଆସିଲାଣି, ତାପରେ ବି ଆମ ଦୁଇ ଜଣଙ୍କର ବୁଲାବୁଲି ବି କିଛି ସରୁନି।
ଏଇ ସାଙ୍ଗେ ଯାଇତେ କୁହା ହଉନି।
ଆଉ କ'ଣ କରିବା? ତ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଏମିତି ଗୋଟେ ଘର ଭଳିକା ହେଇଛି ପଥରରେ, ସେଇଟା ଏମିତି ତାକୁ ଲାଇଟ୍ ପକେଇ ରଖିଛନ୍ତି, କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପୋଖରୀ ଭଳିକା ହେଇଛି। ଆଉ ଏଇଠି ବୋଟିଂ ବି ଲୋକ କରୁଛନ୍ତି ଆସିକି। ଆପଣ ଚାହିଁଲେ ବି ବୋଟିଂ କରିପାରିବେ। ଏଇଠି ବୋଟ୍ ବି ସବୁ ରହୁଛି। ଯେଉଁ ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍ରୁ ପାଣି ସବୁ ଆସୁଛି, ଏଇଠି ସବୁ ରହୁଛି। ଆ ଭିତରେ ବି ମାଛ ଅଛନ୍ତି। ଆଉ ଏଇଠି ସବୁ ବୋଟିଂ ହେଉଛି। ଆଉ ତ ଆପଣମାନଙ୍କୁ ଦେଖେଇଦେବି ସେ ୱାଟରଫଲ୍ଟା, ଟିକେ ରୁହନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ୱାଟରଫଲ୍ଟା ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ୱାଟରଫଲ୍ ଯେଉଁଟା ଦେଖାଯାଉଛି। ଏଇଠି ଦେଖନ୍ତୁ, ଗୋଟେ ସେକେଣ୍ଡ, ମୁଁ ତା ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ୱାଟରଫଲ୍ ଯେଉଁଟା ମୋ ପଛପଟେ ଅଛି, ଲାଇଟ୍ ପଡ଼ୁଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କାର୍। ହେଲେ ଏ କାର୍ ନାଁ କ'ଣ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥାନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ
ତ ଏଇଠି ଆପଣମାନେ ଦେଖିଦେଲେ ସେ କାର୍ଟା, ସେ କାର୍ ବୋଧ ହୁଏ 1900 ମସିହାର। ତ ଏଇଠି ଆପଣମାନେ ଦେଖନ୍ତୁ, ସବୁ ଗୋଟେ ଲେଖା ଷ୍ଟାଚୁ ବନା ହେଇଛି ସବୁ ଜିନିଷର। ଯେହେତୁ ସନ୍ଧ୍ୟା ବି ହେଇ ଆସିଲାଣି, ତାପରେ ଆମେ ବି ବହୁତ ଡେରି ହେଲାଣି ଘରକୁ ଯିବା ପାଇଁ। ଏଇ ପାର୍କରେ ବୁଲୁ ବୁଲୁକା ଆମର ବି ସନ୍ଧ୍ୟା ହେଇଗଲାଣି। ତ ଆପଣମାନେ ଯେମିତି ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ, ତ ଖୋର୍ଦ୍ଧାର ଯେତେକ ପାର୍କ, ସେଇଟା ଥିଲା କଥା ମୁଁ ଆଉ ମୋ ଦିଦିର ଯେ ଖୋର୍ଦ୍ଧାର ଯେତେକ ପାର୍କ ଅଛି, ସେଇଟା ଆମେ ବୁଲେଇକି ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ। କିନ୍ତୁ ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ତ ସେଥିପାଇଁ ଆମେ ଏଇଟା ଦେଖେଇ ପାରିଲୁନି।
ଏବେ ଆମେ ପାର୍କରେ ଅଛୁ। ଏବେ ବୁଲି ସାରିକି ଆମେ ଯିବୁ, କିଛି ଗୋଟେ କ'ଣ ଖାଇଦେବୁ, ତାପରେ ଘରକୁ ଯିବୁ, କାହିଁକିନା ବହୁତ ରାତି ବି ହେଇଗଲାଣି ନା।
ତ ଏଇଠି ଆମେ ଏବେ କିଛି ନ ଖାଇକି ପାର୍କରୁ ସିଧା ବାହାରିକି ପଳଉଛୁ ଘରକୁ, ଯେହେତୁ ଘରେ ଫୋନ୍ କରିଥିଲେ ସନ୍ଧ୍ୟା ହେଇଗଲାଣି ସେଥିପାଇଁକା। ତ ଘରକୁ ଯିବା ବାଟରେ ଗଣେଶ ଠାକୁରଙ୍କର ଭସାଣି ହେଉଥିଲା। ଯେହେତୁ ଦୁଇ ଦୁଇଟା ଭସାଣି ହେଉଥିଲା, ରାସ୍ତା ବହୁତ ଭିଡ଼ ଥିଲା, ତ ଆମେ ସେଠି ଠିଆ ହେଇପଡ଼ିଲୁ। ତ ଠିଆ ହେଇସାରିଲା ପରେ, ଭସାଣି ଗଲା ପରେ ଆମେ ଘରକୁ ଗଲୁ। ତ ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।